ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦେବଗଡ଼ରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ମାମଲା, ଏସଡିଓ, ଜୁନିୟର ଇଞ୍ଜିନିୟର ଏବଂ ଦୁଇ ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ କଲା ବନ ବିଭାଗ। ଗୋରୁ ବେପାରୀଙ୍କୁ ମାଡ଼ ମାରି 10 ଲକ୍ଷ ଲୁଟ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରନ୍ସି ଉଦୟପୁର ରାସ୍ତାରେ ଆକ୍ରମଣ, ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟିଥିବା ଅଭିଯୋଗ। ନୂଆପଡ଼ା ବଡ଼ମୁଲା ଗାଁର 60 ବିପିଏଲ୍ ପରିବାରକୁ ଘାରୁଛି ବିଜୁଳି ବିଲ୍ ପଇଠ ଚିନ୍ତା। ଦେଢ଼ ମାସରେ ଆସିଛି 3500 ଟଙ୍କାର ବିଲ୍, ତ୍ରୁଟି ସଂଶୋଧନ କରାଯିବ କହିଲେ ୱେସ୍କୋ କର୍ତ୍ତୃପକ୍ଷ। ସୁବର୍ଣ୍ଣପୁର କୌଡ଼ିଆମୁଣ୍ଡା ଫୁଲମୁଠି ରାସ୍ତାର ଦୁରାବସ୍ଥା, 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠୁଛି ପିଚୁ, ରାସ୍ତା କାମ ବନ୍ଦ କଲେ ଲୋକେ। ଏବଂ ପର୍ଯ୍ୟଟନ ଋତୁରେ ମୟୂରଭଞ୍ଜ ଦେବକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼, ପିକନିକ୍ ସାଙ୍ଗକୁ ଭୋଜିଭାତର ମଜା ଉଠାଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବର ଦେଖିବା। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳ ସିକ୍କି ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ତେବେ ହାତୀର ମୃତ୍ୟୁ କିଭଳି ହେଲା ସେ ନେଇ ଜଣାପଡ଼ି ନଥିବା ବେଳେ ବେଲଘର ବନ ବିଭାଗ ତରବରିଆ ଭାବେ ହାତୀର ପୋଷ୍ଟମର୍ଟମ କରି ପୋତି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ହାତୀର ମୃତ୍ୟୁ କିଭଳି ହେଲା ତାହା ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ସେ ଶୁଣନ୍ତୁ, କାଲି ସେ ଯାଇକି ଭିଏସ୍କୁ ଧରିକି ଆସିଲେ, ତାଙ୍କ ସହିତ ଦୁଇ ତିନିଟା ଚାର୍ଜରେ ଅଛନ୍ତି। ତାଙ୍କ ସମୟ ହେବନି, ସେ ଆସିବା ଯୋଗୁଁ ସକାଳୁ ସକାଳୁ କରିଦେଲୁ ପୋଷ୍ଟମର୍ଟମଟା। ଆଉ ନାଇଁ, ଇଏ ତ ଆମର ସେ କଳାହାଣ୍ଡିରୁ ପ୍ରାୟ ସବୁବେଳେ ଆସିକି ରହୁଛନ୍ତି, ଇଏ କରୁଛନ୍ତି। କେତେବେଳେ ଗତ ଥର ବି ସେଇଆ ହେଇଥିଲା, ଏଥର ବି ସେ ପୋଷ୍ଟମର୍ଟମ ଆସିଲା ପରେ ଜଣାପଡ଼ିବ ସେ କ'ଣ ହେଇ କ'ଣ।
ଦେବଗଡ଼ରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ଘଟଣାରେ ୱେସ୍କୋ ଯନ୍ତ୍ରୀ, ଜୁନିୟର ଇଞ୍ଜିନିୟର ଏବଂ ଦୁଇ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କଲା ବନ ବିଭାଗ। ଦେବଗଡ଼ ବନଖଣ୍ଡ ଲଇମୁରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଲୋହି ଗ୍ରାମରେ ଗତ 13 ତାରିଖରେ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ଅବହେଳାରୁ ହାତୀ ମୃତ୍ୟୁ ଘଟିଥିବା ଦର୍ଶାଇ ୱେସ୍କୋର Deogarh SDO engineer Anand Kalo, junior engineer Jitendra Sahu, lineman Sushant Majhi ଏବଂ ସୁରେଶ ମହାନ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବନ୍ୟପ୍ରାଣୀ ପ୍ରୋଟେକ୍ସନ ଆକ୍ଟ 1972ର ଦଫା 9 ଏବଂ 58 ଆଧାରରେ ମାମଲା ରୁଜୁ କରିଛି ବନ ବିଭାଗ। ସୂଚନା ମୁତାବକ ଗତ 13 ତାରିଖ ଦିନ ସାଲୋହି ଗାଁର ଏକ ଧାନ ବିଲରୁ ମାଇ ହାତୀର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ହାତୀଟି ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ଆଘାତ ପାଇ ମୃତ୍ୟୁବରଣ କରିଥିବା ତଦନ୍ତରୁ ଜଣାପଡ଼ିଥିଲା।
ଯେଉଁ ଆମର ଇଲେକ୍ଟ୍ରିକ୍ ଲାଇନ୍ ହେଉ, ତାଙ୍କର ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହୁଛି, ଖୁଣ୍ଟରେ ଲାଗିକି ରହୁଛି, ସେଗୁଡ଼ାକ ଠିକ୍ରେ ମରାମତି ନ ହେବା ଫଳରେ କି ହାତୀ ଜଷ୍ଟ ଘଷି ଯାଇଛି ଏବଂ ସେଟା ଖସି ଆସିକି ତାପରେ ପଡ଼ିକି ହାତୀ ବିଦ୍ୟୁତ କରେଣ୍ଟ ଆଘାତରେ ମରିଯାଇଛି। ଫିଲ୍ଡ ଷ୍ଟାଫ୍ ଯେଉଁ ରହୁଛନ୍ତି, ଲାଇନମ୍ୟାନ୍ ହେଉ, ଏମାନଙ୍କର ଡ୍ୟୁଟି ନେଗ୍ଲିଜେନ୍ସ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଧାରା 9 ଏବଂ 58 ଅନୁଯାୟୀ ଆପଣଙ୍କର SDJM କୋର୍ଟରେ ତାଙ୍କ ଏଗେନଷ୍ଟରେ କେସ୍ ଦାୟର କରାହେଇଛି।
ଗତ 13 ତାରିଖରେ ହାତୀ ମୃତ୍ୟୁ ଘଟିଥିଲା ମଜୁରଦିମା ଗାଁରେ। ସେଠି ତ ଯାହା ଦେଖିବାକୁ ଆମେ ପାଇଲୁ କି ଯାହା ଇନକ୍ୱାରିରୁ, ପ୍ରାଥମିକ ଇନକ୍ୱାରିରୁ ଜଣାପଡ଼ିଲା ଯେ ହାତୀଟି ପୋଲରେ ଘଷି ହେବା ଦ୍ୱାରା ବ୍ୟାକ୍ଲାମ୍ପ ଭାଙ୍ଗିକି ଭି କ୍ରସାମ ତଳକୁ ଆସିଥିଲା, ଆସିକି ହାତୀ କଣ୍ଟାକ୍ଟ ହେଇକି ମୃତ୍ୟୁ ହେଇଥିଲା। ସେଥିରେ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସମ୍ବଲପୁର ଆସିକି ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ଆଉ ଆପଣଙ୍କର ଯେଉଁ ବନ ବିଭାଗ କ'ଣ କେସ୍ କରିଛି କହୁଛନ୍ତି, ସେଥିରେ ଆମ ପାଖରେ ତାର କିଛି ଇନଫର୍ମେସନ୍ ନାହିଁ। ସେଟା ଆସିଲେ ଫର୍ଦର ଷ୍ଟେପ୍ ଆମେ ନେବୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଗୋରୁ ବେପାରୀଙ୍କୁ ମାଡ଼ ମାରି 10 ଲକ୍ଷ ଲୁଟ୍ ହୋଇଛି। ବୁଗୁଡ଼ା ଥାନା କରସିଂ ଉଦୟପୁର ରାସ୍ତାରେ ଆକ୍ରମଣ କରି ଲୁଟ୍ ହୋଇଥିବା ସୂଚନା ମିଳିଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ମାଡ଼ ମାରି ଲୁଟିଥିବା ଅଭିଯୋଗ ହୋଇଛି। ବେପାରୀମାନେ ଗୋରୁ ବିକି ସାରି ଜରଡ଼ା ଫେରୁଥିବା ବେଳେ ସେମାନଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଗୁରୁତର ଗୋରୁ ବେପାରୀ ବୁଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗରିବ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ପ୍ରତି ଗାଁରେ ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କଲେ। କିନ୍ତୁ ବିଦ୍ୟୁତ ସଂଯୋଗ ହେବାର ମାତ୍ର ଦେଢ଼ ମାସ ପରେ ଲୋକଙ୍କ ପାଖକୁ ଆସିଛି ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁରୁ। ଗାଁର ପ୍ରାୟ 60 ଜଣ ବିପିଏଲ୍ ପରିବାରଙ୍କୁ ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରିଥିଲେ। ମାତ୍ର ଦେଢ଼ ମାସ ପରେ ଏବେ ପ୍ରତ୍ୟେକ ପରିବାରକୁ ମିଳିଛି ବିଜୁଳି ବିଲ୍ର ଲମ୍ବା ଚିଠା। ପରିବାର ପିଛା 3000ରୁ 4000 ଟଙ୍କାର ବିଦ୍ୟୁତ ବିଲ୍ ଆସିଛି।
ତେବେ ଗରିବ ବିପିଏଲ୍ ଶ୍ରେଣୀର ଲୋକେ କିଭଳି ଏତେ ଟଙ୍କା ପୈଠ କରିବେ ସେ ନେଇ ଚିନ୍ତାରେ। ଏପଟେ ଏନେଇ ନୂଆପଡ଼ା ୱେସ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏସ୍ଡିଓଙ୍କୁ କହି ଘଟଣାର ତଦନ୍ତ ପରେ ସମାଧାନ କରାଯିବ।
ମୋର୍ ବାପାର୍ ନାଁ ଇଲେକ୍ଟ୍ରିକ୍ ଅଛେ ବିଲ୍ ନା ଯେ 1.5 ମାସ ହେଇଛେ, 3500 ଟଙ୍କା ଆସିଛେ। ଆମର୍ ଗାଁର ସବକର୍ ଏମିତି ଆସିଛେ। ବେଲେ 1.5 ମାସରେ ଯଦି 3500 ଟଙ୍କା ହଉଛେ ବେଲେ କେତେ କମାବାର, କେତେ ଇଲେକ୍ଟ୍ରିକ୍ ବିଲ୍ ଦେବ? ସରକାର ଫ୍ରି ଲାଇଟ୍ ବୋଲିକରି ଦେଇଛନ୍ ଆର୍ ହଜାର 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 ଟଙ୍କା ନେଇଯାଉଛନ୍। କାଣା କର୍ମୁ ଆପଣ କହନ୍? ଲାଇଟ୍ କାଟିଦେମୁ କି ଏମିତି ଥିବା?
ଆରୁ ଆମ ଗାଁରେ 50-60 ଘରେ ଏନ୍ତା ଇ BPL light ଲାଗିଛେ, କିନ୍ତୁ 11,000, 12,000, କାର 3,000, 4,000 ମାସକେ ବିଲ୍ ପଲେଇ ଆସୁଛେ, ଯଦ୍ୱାରା କି ଲୋକ ହଇରାଣ ହେଇଯାଉଛନ୍। ଯଦି ଏନ୍ତା କରି ଯଦି ବିଲ୍ ବଢ଼ତେ ଯିବା ବେଲେ ତ ଅଟୋମେଟିକ୍ ଲାଇନ୍କେ କାଟି ଦିଆ ହେବା ନା, ଆର୍ ସମସ୍ତେ ଅନ୍ଧାରେ ଏକା ରହିବେ ପଛେ। ଆରୁ ଇ ମାନେ ଇଲେକ୍ଟ୍ରିକ୍ BPL ଲାଇନ୍କେ ଦରକାର ନାହିଁ ବୋଲି ସମସ୍ତେ ହେନ୍ତି ହିସାବ କିତାବ ଚାଲିଛେ।
ସେଟା ଯଦି ଡେଟ୍ ଅଫ୍ ସପ୍ଲାଇଟା ଦେଖିବାକୁ ପଡ଼ିବ। ଯଦି date of supply bill generation actually bi monthly bill some rural ଏରିଆରେ ହେଉଛି, ସେଥିରେ କ'ଣ ହୁଏ, ଯଦି ଗୋଟେ ମାସରେ ସପ୍ଲାଇ ଦେଲାବେଳେ ତାର ବିଲିଂ ମନ୍ଥଟା ଚେଞ୍ଜ ହେଇଥିବ, ଦେନ୍ 3 ମାସର ବିଲ୍ ଏକାଥରେ ଆସିବ ବାଇ ମନ୍ଥଲି ବିଲ୍ କେସ୍ରେ। ଆଣ୍ଡ ଯଦି ଏଠି କିଛି ପ୍ରୋବ୍ଲେମ୍ ଥିବ, I will look after and I will instruct our SDO to rectify it immediately. ଯଦି single phase bill, SDO will rectify it immediately.
Karanjia DFO କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସହରର ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତର ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କରଞ୍ଜିଆରେ ଜନସନ୍ତୋଷ ଦେଖାଦେଇଛି।
2007 ମସିହାରେ ଏଇ 26 ଡିସେମ୍ବରରେ ଗୋଟେ ଦାବି ଦିଆହେଇଥିଲା ଯେ ପାଞ୍ଚପୀଢ଼ ତାର ଭୌଗୋଳିକ ସୀମାରେଖା ଜନସଂଖ୍ୟା ଦୃଷ୍ଟିରୁ ଏହା ଜିଲ୍ଲା ହେବା ପାଇଁ ଉପଯୁକ୍ତ। ସେଇ ଦୃଷ୍ଟିରୁ ଜିଲ୍ଲା ଦାବି ଦିଆହେଇଥିଲା। ସେଟା ସରକାରଙ୍କର ବିଚାରାଧୀନ ଅଛି। ସରକାର ମଧ୍ୟ ଚିଠି ମାଗିଥିଲେ ଆମର ଉପଜିଲ୍ଲାପାଳଙ୍କୁ, ସେ ଚିଠି ନମ୍ବର ବି ଆମ ପାଖରେ ଅଛି, ଯେ ଫିଜିବିଲିଟି ରିପୋର୍ଟ ଦିଅନ୍ତୁ, ଦରକାର ପଡ଼ିଲେ ଏଇଟା ପାଞ୍ଚପୀଢ଼କୁ ଗୋଟେ ଜିଲ୍ଲା କରାଯିବ। କିନ୍ତୁ ମୟୂରଭଞ୍ଜ ଗୋଟେ ସର୍ବବୃହତ୍ତମ ଜିଲ୍ଲା ଓଡ଼ିଶାର ଏବଂ ତାର ଏକତା ଓ ଅଖଣ୍ଡତା ରକ୍ଷା ଦିଗରୁ ପ୍ରତ୍ୟେକ ଉପଖଣ୍ଡକୁ ସମାନ ଭାବରେ ଦୃଷ୍ଟି ଦିଆଯିବା କଥା, ଯେଉଁଟାକି ଦିଆଯାଉ ନାହିଁ। ଏବଂ ଏଇଥିରେ କିଛି ସରକାରଙ୍କର କିଛି ମାନେ ମନ୍ଦ ଉଦ୍ଦେଶ୍ୟ ରହିଥିବାର ଆମର ହୃଦବୋଧ ହେଉଛି।
ଏ ବିଷୟରେ ଯେଉଁ ଆମର ସର୍ବଦଳୀୟ ଗୋଟେ ସଂଘ ଯେଉଁ ଆସିଥିଲେ 24 ତାରିଖ ଦିନ, ସେମାନେ ଗୋଟେ ଦାବିପତ୍ର ଦେଇଥିଲେ, ଯାହାକି ମୁଁ ଜିଲ୍ଲାପାଳଙ୍କୁ ପଠାଇ ଦେଇଛି ଏବଂ ଜିଲ୍ଲାପାଳ ମଧ୍ୟ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛନ୍ତି। କିନ୍ତୁ ତା ବିଷୟରେ ଆଉ କୌଣସି ପ୍ରକାର ସୂଚନା ଆସିନି। ଏହା ସରକାର ସ୍ଥିର କରିଛନ୍ତି, ତେଣୁ ସରକାରଙ୍କୁ ଆମେ ସେଇଟା ଜଣାଇ ଦେଇଛୁ, ଆପଣମାନଙ୍କର ଦାବି ଜଣାଇ ଦେଇଛୁ। ଆମେ ଅପେକ୍ଷା କରୁଛୁ କ'ଣ ଆସୁଛି, ସେ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲରେ ଧାନ ପିଟୁଥିବା ବେଳେ ଜଳିଗଲା ଟ୍ରାକ୍ଟର। ଏଥିସହିତ ପାଖରେ ଥିବା ପାଳ ଗଦାରେ ନିଆଁ ଲାଗି ପାଖାପାଖି 15 କ୍ୱିଣ୍ଟାଲ ଧାନ ବି ଜଳିଯାଇଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଲୁଙ୍ଗା ଗାଁରେ। ସୂଚନା ମୁତାବକ ଅଞ୍ଚଳର ଚାଷୀ ଉପେନ୍ଦ୍ର ମଲ୍ଲିକ ଆଜି ତାଙ୍କ ବିଲରେ ଏକ ଟ୍ରାକ୍ଟର ସହିତ ଧାନ ପିଟା ମେସିନ୍ ଭଡ଼ାରେ ଆଣି ଧାନ ପିଟୁଥିଲେ। ତେବେ ଏହି ସମୟରେ କୌଣସି କାରଣରୁ ଟ୍ରାକ୍ଟର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା। କେଉଁଠି 24 ଘଣ୍ଟା ନ ପୂରଣ ଉଠୁଛି ପରସ୍ତ ପରସ୍ତ ପିଚୁ ତ ଆଉ କେଉଁଠି ଖାଲଖମା ଗେଟିରେ ପୂର୍ଣ୍ଣ ରାସ୍ତା ପାଲଟିଛି ମରଣ ଯନ୍ତା। ଲୋକଙ୍କ ଦାବି ଅଭିଯୋଗ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଆଉ କେତେଦିନ ପକ୍କା ରାସ୍ତା ପାଇଁ ଘାଣ୍ଟି ହେବେ ଲୋକେ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁର ଦେଖିବା ରିପୋର୍ଟ।
ଦୂରରୁ ପୁରା ଚକାଚକ ରାସ୍ତା। ଅନେକ ଦାବି ପରେ 8 କିଲୋମିଟରର ଏହି ଆରଡି ରାସ୍ତାକୁ ଦେଖି ଲୋକେ ବି ଥିଲେ ପୁରା ଖୁସି। ମାତ୍ର ରାତି ଅଧିଆ କାମ ଏବଂ ସକାଳ ହେବା ପରେ ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ଖୁସି ଉଭେଇ ଯାଇଛି। ରାସ୍ତା କାମ ହେବାର 24 ଘଣ୍ଟା ନ ବିତୁଣୁ ହାତ ମାରିଲେ ଉଠୁଛି ପରସ୍ତ ପରସ୍ତ ପିଚୁ। ଏଥିରୁ ଅନୁମାନ କରିହେଉଛି କିଭଳି ହୋଇଛି କାମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଉଡ଼ିଆମୁଣ୍ଡା ଛକରୁ ଫୁଲମୁଠି ଛକ ଯାଏଁ ରାସ୍ତାର ଏ ହେଉଛି ଶୋଚନୀୟ ଦୃଶ୍ୟ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହୋଇଥିବା ଲୋକେ କରିଛନ୍ତି ଅଭିଯୋଗ। ତେବେ ରାସ୍ତାକୁ ପୁଣି ଥରେ ଭଲ ଭାବେ ତିଆରି କରାନଯିବା ଯାଏଁ କାମ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ କହିଛନ୍ତି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବେ।
ଏଇଟା ରାତି କାମ ହେଇଛେ ସାର୍, ଆରୁ ସବୁ ନିମ୍ନ କାମ ହେଇଛେ, ବାକି ସବୁ ରାତି ଦେଖିଛନ୍, ରାତି କାମ ହେଇଛେ ଆର୍ ନିମ୍ନମାନ କାମ ହେଇଛେ। ଏଥିଲାଗି ଆମେ ସମସ୍ତେ କହୁଛୁ ଆର୍ ଭଲ ଭାଇ କାମ ଆର୍ ଥରେ ହଉ। ତଲୁ ଉଠି ଯାଉଛେ, ସବୁ ଉଠି ଯାଉଛି, ପର୍ଜା ଗୁଣ ଗୁଣ ଉଠି ଯାଉଛି ସବୁ। ଏଇଟା ସବୁ ନିମ୍ନ ବେକାର କାମ ହେଇଛେ ଆର୍ କାଣା ଫାଲତୁ କାମ ହେଇଛେ ଆରୁ କି ଯେ ପିସି କାରବାର ସବୁ। ଆର୍ ଏଇଟା ଖାନା ପିନା କାରବାର, କେତେ ଲୋକ ଦଲାଲି ତା ମିଶିକି ରହିଛନ୍, କାମ କରୁଛନ୍। ଆରୁ ହଁ, ଦାବି ଭଲ କରି ରାସ୍ତାର ଥରେ ହଉ, ଭଲ ତିଆରି ପୁରା ସବୁ କ୍ଲିୟର ହଉ ପୁରା।
ହାରାହାରି 20 ବରଷ ଖଣ୍ଡେ ହେଇଗଲା, ରାସ୍ତା ନାଇଁ ହେଉନଥିଲା। ସେଥିପାଇଁ ରାସ୍ତାଟେ ଭଲ ଭାବେ ହେବ ବୋଲି ଚାହୁଁଥିଲୁ। ସେ ରାସ୍ତାଟା ହେଲା ଯେତେବେଳେ ଦେଖିଲୁ ଯେ ଆମେ ପିଚୁ ରାସ୍ତା, ଯେ ରାସ୍ତା ଆଜି ହେଲା, କାଲି ସକାଳୁ ଦେଖିଲା ରାସ୍ତା ପିଚୁ ସବୁ ଉସ୍କି ଯାଉଛି। ପୁରା ହଲକା କାମ ହେଇଛି ଆଜ୍ଞା। ଆଉ ସବୁ ଏଠି ମିଶିକି କାମ କରୁଛନ୍ତି, ଠିକାଦାର ଆଉ ମନ୍ତ୍ରୀ ମାନ୍ତର ସବୁ ମିଶିକିରି କାମ ହେଉଛି। ଆଉ ପିସି କାରବାର ହେଉଛି, ଆଉ କ'ଣ ହେବ, ଏ କାମଟା ଆଉ ଜଣାପଡ଼ୁଛି ଆଉ।
କନସର୍ନ ଯିଏ ରୋଡ଼ ୱିଙ୍ଗ ଅଥରିଟି, ଯିଏ ରୋଡ଼ ଅଥରିଟି ଯିଏ ବା ଯିଏ କାମ କରୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ କରୁଛି, ତା ପାଖକୁ ଆମେ ପଠେଇବୁ ଏବଂ ଇନକ୍ୱାରି କରିକି ଦେଖିବୁ ରୋଡ଼ କଣ୍ଡିସନ୍ କ'ଣ ଅଛି, କେମିତି କାମ ହେଉଛି।
ସେପଟେ ଜିଲ୍ଲାର ଚେରୁପାଲିରୁ ମହଦା 22 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। 15ଟି ପଞ୍ଚାୟତର ଲୋକେ ଏହି ବାଟ ଦେଇ ଯିବା ଆସିବା କରୁଥିବା ବେଳେ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ବର୍ଷ ବର୍ଷ ଧରି ରାସ୍ତାର ଉନ୍ନତିକରଣ ନାଁରେ କେବଳ ଫମ୍ପା ପ୍ରତିଶ୍ରୁତି ଦିଆଯାଉଥିବା ଲୋକେ କରିଛନ୍ତି ଅଭିଯୋଗ। ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖିବା ସହ ରାସ୍ତାର ଉନ୍ନତିକରଣ କାମ ଶୀଘ୍ର କରାଯିବ ବୋଲି ସୁବର୍ଣ୍ଣପୁର ଉପଜିଲ୍ଲାପାଳ କହିଛନ୍ତି।
15ରୁ 17ଟା ପଞ୍ଚାୟତର ଗାଁ ଡିପେଣ୍ଡ କରୁଛନ୍। ଆକ୍ସିଡେଣ୍ଟ ହଉଛନ୍, ବିଭିନ୍ନ ପ୍ରକାର ମା ମାନେ ପ୍ରେଗନେନ୍ସି ଅବସ୍ଥାରେ ଗଲା ବେଲକେ ତାଙ୍କର ଯେନ୍ ଅବସ୍ଥା ଗୁଡ଼ାକ ହଉଛି, ତାହେଲେ ବହୁତ ବହୁତ ଅସୁବିଧା ହଉଛି। ଆମର ଗାଁ ଏଇ ପାଖର ପାଖର ଯେତେ ଗାଁ ଅସୁବିଧା ଅଛନ୍, ଆମର ବ୍ଲକ ବିଡ଼ିଓଙ୍କୁ ଜଣାନୁନ, ପାଖର ପାଖର ଆମେ MLA MPକୁ ବି ଜଣାନୁନ, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ନାଇଁ କରାଯିବାର ଇ ରାସ୍ତାର ଉପରେ କୌଣସି ପ୍ରତିକାର ନେବାର୍ ଲାଗି।
ଆମର ଏଇ ରାସ୍ତାଟା ହେଲାନ କିଛି ହେଲେ ବି 10-12 ବର୍ଷ ହେଇଗଲାନ। ତ ବନିଥିଲା, ତ ମଝିରେ ଯେତେବେଳେ ଟିକେ ସାଧା ହିସାବରେ ବନେଇ ଦେଇଥିଲେ, ଠିକ୍ ହିସାବରେ କରିଥିଲେ, ସେଦିନ ବହୁତ ତାମାନେ ଖରାପ ହେଇଗଲାନ। ଖାଲି ବନେଇଦେଲେ ଯେନ୍ ଦିନ, ତାପରେ ଖରାପ ହେଇଗଲା। ତାପରେ ଏବେ ଏଇଟା ରାସ୍ତା ପାତା ଚାଞ୍ଚି ଦେଇଛନ୍, କେନ୍ଥି ଲାଗି ଚାଞ୍ଚି ଦେଇଛନ୍ ଆର୍ କେବେ ଆରମ୍ଭ କରିବେ ଇଏ ବି ତାର ଠିକ୍ ନାହିଁ। ସେମାନେ ହେବା ହେବା ବୋଲିକିରି କହୁଛନ୍ ନା, ଆମକୁ ଇଏ ଆଶ୍ୱାସନା ଦଉଛନ୍ କି ପ୍ରକୃତରେ ହେବା, ଏ ଜିନିଷ ଆମେ ଜାଣି ନି ପାରବାର୍।
ରାସ୍ତା ସମସ୍ୟା ପାଇଁ ଅଞ୍ଚଳବାସୀଙ୍କ ଭିତରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମଗିରି ରେଞ୍ଜ ଡେଲାଙ୍ଗ ରୋଡ ବଡ଼ବନ୍ଧକେରା ଛକ ନିକଟରୁ ଚାରିଟି ବିଦେଶାଗତ ମୃତ ପକ୍ଷୀ ଜବତ କଲା ବ୍ରହ୍ମଗିରି ବନ ବିଭାଗ। ମାତ୍ର ଶିକାରୀ ଫେରାର ହୋଇଯାଇଛି। ଚିଲିକା ଆସୁଥିବା ବିଦେଶୀ ପକ୍ଷୀ ବ୍ରହ୍ମଗିରି ରେଞ୍ଜର ବିଭିନ୍ନ ସ୍ଥାନରେ ବସିଥିବା ବେଳେ ଏହାର ସୁଯୋଗ ନେଇ ବିଷ ଏବଂ ଫାଶରେ ପକ୍ଷୀମାନଙ୍କୁ ଶିକାରୀ ଶିକାର କରୁଛନ୍ତି। ବନ ବିଭାଗ ପେଟ୍ରୋଲିଂ କରୁଥିଲେ ବି ତାହା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ବି ହେଉଛି। ସେପଟେ ଜବତ ମୃତ ପକ୍ଷୀଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କୁ ପୋତି ଦିଆଯିବ ବୋଲି ବନ ବିଭାଗ କହିଛି।
ହଁ, ବିଦେଶାଗତ ପକ୍ଷୀ ତ ଆମର ଆସୁଛନ୍ତି ଏରିଆକୁ, ଡେଲି ଷ୍ଟାଫ୍ ଯାଉଛନ୍ତି। ମୁଁ ବି ନିଜେ ପର୍ସନାଲ ଯାଇକରି ବହୁତ ବୁଲାବୁଲି କରୁଛୁ। ପକ୍ଷୀ ଶିକାର କେମିତି ରୋକିବା ପାଇଁ ଲୋକଙ୍କ ମନରେ ଆୱାରନେସ୍ କ୍ୟାମ୍ପ ବି ଜାଗ୍ରତ କରାଉଛୁ। କିନ୍ତୁ ଆଜି କେବେ ପଡ଼ିନଥିଲେ, ଆଜି ପୁଣି ମୋର ଷ୍ଟାଫ୍ ଯାଇଥିଲେ। ଷ୍ଟାଫ୍ ଗଲାବେଳକୁ ଗୋଟେ ଜାଗାରେ ସେ ବନ୍ଧକେରା ବୋଲି ଗୋଟେ ଜାଗା, ଡେଲାଙ୍ଗ ରୋଡ଼, ସେଠି ଚାରୋଟି ପକ୍ଷୀ ପଡ଼ିଥିଲେ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଖସି ଆସି ଜଣେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗପଦର ଗାଁର ଗୋପାଳ ଭତ୍ରା ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ମୃତ ଯୁବକ ଜଣକ ଜଣେ ମାନସିକ ରୋଗୀ। 2 ଦିନ ପୂର୍ବେ ଦେହ ଖରାପ ହେବାର ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ରାତିରେ ପରିସ୍ରା ଯିବାକୁ କହି ମେଡିକାଲ ବାହାରେ ଥିବା ଏକ କାଜୁ ବାଡ଼ରେ ଦୌଡ଼ି ଦେଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ପୋଲିସ ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ପୋଷ୍ଟ ଅଫିସ ସାମ୍ନାରୁ କେଦାର ପାତ୍ର ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରୋଇ କଳିକୁ ନେଇ କେଦାରଙ୍କ ସ୍ତ୍ରୀ ବାପଘରକୁ ଚାଲିଯାଇଥିଲେ। ତାଙ୍କୁ ଆଣିବାକୁ କେଦାର ଶ୍ୱଶୁର ଘରକୁ ଯାଇଥିଲେ, କିନ୍ତୁ ଶ୍ୱଶୁର ଘରେ ହତ୍ୟା ପରେ ତାଙ୍କୁ ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଭଞ୍ଜନଗର ପୋଲିସ ତଦନ୍ତ କରୁଛି।
ମୋ ଭାଇ ଶ୍ୱଶୁର ଘର ଘରକୁ ଯାଇଥିଲା ଗଦାପୁର 24 ତାରିଖ ଦିନ ସକାଳେ। ସେ 24 ତାରିଖ ସନ୍ଧ୍ୟାରେ ପହଞ୍ଚି ଫୋନ୍ କରିଥିଲା, ମୁଁ ଗଦାପୁର ଶ୍ୱଶୁର ଘରେ ପହଞ୍ଚିଲି। ହେଲେ କାଲି ରାତି ସେ ପୁଣି ଆସିଲା, ଆମର ଭେଜିବୁଡ଼ ପାୱାର ହାଉସ୍ ଛକରେ ମରିକି ପଡ଼ିଥିଲା। ତାକୁ ମାରିକି ପକେଇଛନ୍ତି, କାନରୁ ବ୍ଲଡ଼ ବାହାରୁଛି ଆଉ ପିଠିରେ ଦାଗ ଚିହ୍ନ ଅଛି।
କେନ୍ଦ୍ରାପଡ଼ା ମାର୍ଶାଘାଇର ଜୁଣ ଛକରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଲୁଟ୍ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ସଟର ତାଡ଼ି ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ ଦୁର୍ବୃତ୍ତମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲିଆପାଳ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ମନୋରଞ୍ଜନଙ୍କ ବାସଭବନ ସହିତ ଶେରଗଡ଼ସ୍ଥିତ ଶ୍ୱଶୁର ଘର, ବାଲିଆପାଳର ପଞ୍ଚୁପାଲି, ଅଙ୍ଗାରଗଡ଼ିଆ, ମଣ୍ଡଗାଁରେ ଚଢ଼ାଉ ଚାଲିଛି। ବାଲେଶ୍ୱର ଭିଜିଲାନ୍ସର 16 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ ଶୁଖିଲା ରହିବା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡିରେ ସାମାନ୍ୟ ମେଘୁଆ ପାଗ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ହାଲକା ବର୍ଷା ହେବ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଏଭଳି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ପୂର୍ବ ତୁଳନାରେ ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଛି। ଗତକାଲି ଅପେକ୍ଷା ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଶୀତ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଚିତ ଶିମିଳିପାଳରେ ଥିବା ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପାହାଡ଼ ଝରଣା ସହିତ ଜଙ୍ଗଲ ଘେରା ଦେବକୁଣ୍ଡ ବଣଭୋଜି ପାଇଁ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ସହିତ ବଣଭୋଜି କରିବାକୁ ଏଠାକୁ ଛୁଟି ଆସନ୍ତି ଶହ ଶହ ଲୋକେ।
ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମା ଅମ୍ବିକାଙ୍କ ଦର୍ଶନ, ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଦେବକୁଣ୍ଡରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼, ଜଙ୍ଗଲ ଏବଂ ଝରଣାର ମନୋଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଝରଣାକୁ ଲାଗି ରହିଛି ମା ଅମ୍ବିକାଙ୍କ ପୀଠ। ମାଙ୍କ ଦର୍ଶନ ସହିତ ସାଙ୍ଗସାଥି, ପରିବାରଙ୍କ ସମେତ ବଣଭୋଜିର ମଜା ନେଉଛନ୍ତି ଲୋକେ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ଭୋଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ପାର୍କରେ ବିଭିନ୍ନ ପ୍ରକାର ଦୋଳି ବ୍ୟବସ୍ଥା କରାଯାଇଛି।
ଆମେ ପୁରା ହୋଲ୍ ଟ୍ୟୁସନ୍ ଗ୍ରୁପ୍ ସବୁ ଆସିଛୁ। ଏଠି ଆସି ବହୁତ ହି ଆମେ ଏନ୍ଜୟ କରୁଛୁ। ଖାସ କରି ଏଠିକାର ମାନେ ପ୍ଲେସ୍, ଏଣ୍ଟରଟେନମେଣ୍ଟ ପୁରା ମାନେ ଫୁଲ୍ ପ୍ୟାକେଜ୍ କହିବାକୁ ଗଲେ ପୁରା ମସ୍ତି ଟାଇମ୍। ମା ଅମ୍ବିକାଙ୍କ ଦର୍ଶନ କଲୁ, ଯାହାକି ଏଠିକାର ପ୍ରତ୍ୟକ୍ଷ ଦେବୀ, ସବୁର ମନସ୍କାମନା ପୂରଣ କରନ୍ତି। ନେକ୍ସଟ ଟାଇମ୍ ଆମେ ହୋପ୍ କରୁଛୁ ପୁଣି ଏଠିକି ଆସିବୁ ବୋଲି।
ଆମେ ଗ୍ରୁପ୍ ହେଇକି ଆସିଛୁ ଗୋଟେ, ଆଉ ଏଇ ଜାଗା ପ୍ରଥମ ଥର ପାଇଁ ମୁଁ ଆସିଛି। ମୋତେ ବହୁତ ଭଲ ଲାଗିଲା ଏଇ ଜାଗା। ମୁଁ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ପୁଣି ଥରେ ସାଙ୍ଗମାନଙ୍କ ସହିତ ଆସିବା ପାଇଁ ଚାହୁଁଛି ଏଠି, କାହିଁକିନା ଏଠିକାର ଜାଗା ବହୁତ ଭଲ ଲାଗୁଛି ମୋତେ। ଏଠି ବହୁତ ଭଲ ମେହସୁସ ଲାଗୁଛି, ବାକି ଆନନ୍ଦ ଲାଗୁଛି। ଆଉ ମୁଁ ଚାହୁଁଛି ଯେ ମୋର ଯେତେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ କିମ୍ବା ଭାଇ ଭଉଣୀମାନେ ଏ ଜାଗାକୁ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଶୀତ ଆଗମନରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଦେବକୁଣ୍ଡକୁ। କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରୁ ବି ବହୁ ଲୋକ ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଦେବତାମାନେ ଏଠାରେ ଗାଧୋଇବା ପରେ ଦେବୀ ଅମ୍ବିକାଙ୍କ ପୂଜା କରିଥିଲେ, ତେଣୁ ଏହା ଦେବକୁଣ୍ଡ ନାମରେ ନାମିତ ହୋଇଛି। ପ୍ରତ୍ୟକ୍ଷ ଦେବୀ ମା ଅମ୍ବିକାଙ୍କ ନିକଟରେ ମାନସିକ ପୂରଣ ପାଇଁ ପ୍ରତିବର୍ଷ ଭକ୍ତଙ୍କର ବେଶ୍ ଭିଡ଼ ଜମିଥାଏ।
ଆମେ ପିଲାମାନଙ୍କ ସହିତ ପିକନିକରେ ଆସିଛୁ, ତ ଦେବକୁଣ୍ଡ ବହୁତ ଭଲ ଲାଗିଲା ଆଉ ସିନେରୀ ବହୁତ ଭଲ ଅଛି, ତାର ଭ୍ୟୁ, ନ୍ୟାଚୁରାଲ ଭ୍ୟୁ ବହୁତ ଅଛି। ଆମେ ବହୁତ ଏନ୍ଜୟ କଲୁ। ଆଜିକାଲି ତ ଆମର ଏମିତି ଭ୍ୟୁ ଦେଖିବାକୁ ହିଁ ମିଳୁନି ନା, ତ ଏଇଟା ଗୋଟେ ୟୁନିକ୍ ଭ୍ୟୁ ରହୁଛି। ତେଣୁ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଆସିକି ଗୋଟେ ଥର ବୁଲିକି ଯିବା ପାଇଁ।
ପ୍ରଥମ ହେଲା ଦେବକୁଣ୍ଡ, ତାର ଗଭୀର ହେଉଛି 270 ଫୁଟରୁ ବେଶୀ। ଦେବତାମାନେ ସ୍ନାନ କରି ମା ଅମ୍ବିକାଙ୍କୁ ପୂଜା କରନ୍ତି। ତାପରଟା ହେଲା ଦେବୀକୁଣ୍ଡ, ଦେବୀଙ୍କ ସ୍ନାନ ପାଇଁ ତା ଗଭୀର 68 ଫୁଟ। ତାପରେ ହରିଦ୍ରା କୁଣ୍ଡ, ହରିଦ୍ରକ ଋଷି ସ୍ନାନ କରି ମାଙ୍କ ପାଖ ଆସନ୍ତି। ତାପରେ ତୈଳକୁଣ୍ଡ, ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ରହିଲେ ତୈଳମର୍ଦ୍ଦନ କରି ସ୍ନାନ କରି ମାଙ୍କୁ ପୂଜା ପାଠ କରିବା ପାଇଁ ଆସିଥାନ୍ତି। ତାପରେ ହେଲା ଭୋଦାର କୁଣ୍ଡ, ଅଧିଷ୍ଠାତ୍ରୀ ଦେବୀ ବାରାହୀ ଦେବୀ ରହିଛନ୍ତି।
ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ମାଉଜର ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ବାଲେଶ୍ୱର 5 ନମ୍ବର ଜାତୀୟ ରାଜପଥର ବାହାନଗା ଦୌଡ଼ିଆ ବାସୁଳିପୁର ନିକଟରେ ଦୁର୍ବୃତ୍ତମାନେ ବ୍ୟବସାୟୀ ତୁଷାରକାନ୍ତ ସାହୁଙ୍କଠାରୁ ବ୍ୟାଗ୍ ଟାଣି ନେବାକୁ ଉଦ୍ୟମ କରିଥିଲେ। ଏହାପରେ ସେ ପଡ଼ିଯିବାରୁ ତାଙ୍କୁ ମାଉଜର ଦେଖାଇ ସୁନା ଚେନ୍ ସହିତ 10ରୁ 15 ହଜାର ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗାଡ଼ିରୁ ଖସି ପଡ଼ିବାରୁ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାହାନଗାରୁ କଲେକ୍ସନ୍ କରିକି ଘରକୁ ଫେରୁଥିଲି। ବାସୁଳିପୁର ପରେ ତିନି ଜଣ ଲୋକ ମୋ ବାଇକ୍ ପାଖକୁ ଭିଡ଼େଇ ଦେଲେ। ମୋ କାନ୍ଧରେ ଯେଉଁ ବ୍ୟାଗ୍ ଥିଲା, ବ୍ୟାଗ୍ଟାକୁ ଟାଣିଦେଲେ, ମୁଁ ସ୍ଲିପ୍ କରିଗଲି, ପଡ଼ିଗଲି ମୁଁ। ତାପରେ ସେ ମୋ ମୁଣ୍ଡ ପାଖରେ ମାଉଜର ରଖି କହିଲେ, କ'ଣ ଅଛି କାଢ଼ିଦିଅ। ଆଉ ମୋ ଚେନ୍ଟା ବି ଥିଲା, ଚେନ୍ ନେଇଯାଇଛନ୍ତି। ଆଉ ବ୍ୟାଗ୍ରେ କ୍ୟାସ୍ ଥିଲା, 10,000 15,000 ଭିତରେ କ୍ୟାସ୍ ଥିଲା, କ୍ୟାସ୍ ନେଇଯାଇଛନ୍ତି।
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଧର୍ମଗଡ଼ ବନ୍ଦ ପାଳନ କରାଯାଉଛି। ଉପଖଣ୍ଡର 6ଟି ବ୍ଲକରେ ଏହି 12 ଘଣ୍ଟିଆ ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି।
ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ, ସରକାରୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମିଳିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି।
ଧରମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ସମ୍ପୂର୍ଣ୍ଣ ଉପଖଣ୍ଡକୁ ବନ୍ଦ ଘୋଷଣା କରାଯାଇଛି। ଆରେ ଜନସାଧାରଣ ଏବେ ବର୍ତ୍ତମାନ ସକାଳ 7ଟା ହେବାକୁ ଯାଉଛି, ଆପଣମାନେ ଦେଖୁଥିବେ କେତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। ଗାଡ଼ି ମଟର ଯେତେ ଆସିଛେ ସବୁ ଚାରି ଛକରେ ଲାଇନ୍ ହେଇକିରି ଠିଆ ହେଇଛେ, କୌଣସି ଗୋଟେ ଯାନବାହନ ବି ନେଇଯିବାର।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ତୀବ୍ରତର ହେଉଛି। ଆଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଏଥିପାଇଁ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ଏବଂ କୋର୍ଟ ବନ୍ଦ ରହିଛି। ପୂର୍ବରୁ ଜିଲ୍ଲା ସଂଘର୍ଷ ସମିତିର ଶତାଧିକ ସଦସ୍ୟ ବଲାଙ୍ଗୀର ଗସ୍ତ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସମସ୍ତ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାହେଇଛି। ଜୁଡ଼ିସିଆଲ ଆଉ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ଯାକ ବନ୍ଦ ହେଇଛି। ଆଇଠୁ ସବୁ ଯାକ ବ୍ୟାଙ୍କ ବନ୍ଦ ହେବ, LIC office ବନ୍ଦ ହେବ। ଆଉ ଯଦି ତାପରେ ବି ଯଦି ମାନେ ଅର୍ଥନୈତିକ ଅବରୋଧ ପରେ ଯଦି ସରକାର ନ ଶୁଣିବେ, ତାହେଲେ ଆଉ ଦୃଢ଼ ପଦକ୍ଷେପ ନିଆଯିବ। ଯେମିତି ଟାଉନ୍ ବନ୍ଦ କରିକି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସ ଗୁଡ଼ାକ ଆମେ ପୁଣି ବନ୍ଦ କରିବାକୁ ବାଧ୍ୟ ହେବୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରି ଏବଂ ଡେରାସଠାରେ ନେଚର କ୍ୟାମ୍ପ ଉଦ୍ଘାଟିତ ହୋଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରକୃତି ପ୍ରେମୀଙ୍କ ରହିବା ଏବଂ ବୁଲିବା ପାଇଁ ଗୋଡ଼ିବାରି ଦୁଇଟି କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଛି, ଯେଉଁଥିରେ 8ଟି ସୁଟ୍ ରହିଛି। ସେହିପରି ଡେରାସଠାରେ ମଧ୍ୟ 8ଟି କଟେଜର ବ୍ୟବସ୍ଥା ରହିଛି। ଜଳପାନଠାରୁ ଆରମ୍ଭ କରି ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ଜଙ୍ଗଲରେ ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ସହିତ ଜଙ୍ଗଲ ସଫାରି ଗାଡ଼ିର ମଧ୍ୟ ଉଦ୍ଘାଟନ ହୋଇଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଇକୋ ଟୁରିଜିମ୍ ଜରିଆରେ ଏପରି ବ୍ୟବସ୍ଥା ହୋଇଛି। ତେବେ www.ecotourismodisha.com ୱେବସାଇଟ୍ରେ ବୁକିଂ କରିପାରିବେ ଆପଣ।
ଭୁବନେଶ୍ୱରରୁ ବହୁତ ପାଖ ଏବଂ ଏଠି 8ଟା ଫ୍ୟାମିଲି ଆରାମସେ ରହିପାରିବେ। ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଅଛି ପ୍ୟାକେଜ୍ ସହିତ। ତା ଛଡ଼ା ଆଜି ଏ ଯେଉଁ ଜଙ୍ଗଲ ସଫାରି ପାଇଁ ଯେ ଆମର ସବୁ ଓପନ୍ ଜିପ୍ ସଫାରି ପାଇଁ ଭେହିକିଲ୍ ସବୁ ଲଞ୍ଚିଂ କରାହେଲା।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଦେବଗଡ଼ରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ମାମଲା, ଏସ୍ଡିଓ, ଜୁନିୟର ଇଞ୍ଜିନିୟର ଏବଂ 2 ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ କଲା ବନ ବିଭାଗ। ଗୋରୁ ବେପାରୀଙ୍କୁ ମାଡ଼ ମାରି 10 ଲକ୍ଷ ଲୁଟ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରସିଂ ଉଦୟପୁର ରାସ୍ତାରେ ଆକ୍ରମଣ, 3 ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟିଥିବା ଅଭିଯୋଗ। ନୂଆପଡ଼ା ବଡ଼ମୁଲା ଗାଁର 60 ବିପିଏଲ୍ ପରିବାରକୁ ଘାରୁଛି ବିଜୁଳି ବିଲ୍ ପୈଠ ଚିନ୍ତା। ଦେଢ଼ ମାସରେ ଆସିଛି 3500 ଟଙ୍କାର ବିଲ୍, ତ୍ରୁଟି ସଂଶୋଧନ କରାଯିବ କହିଲେ ୱେସ୍କୋ କର୍ତ୍ତୃପକ୍ଷ। ସୁବର୍ଣ୍ଣପୁର କୌଡ଼ିଆମୁଣ୍ଡା ଫୁଲମୁଠି ରାସ୍ତାର ଦୁରାବସ୍ଥା, 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠୁଛି ପିଚୁ, ରାସ୍ତା କାମ ବନ୍ଦ କଲେ ଗ୍ରାମବାସୀ। ଏବଂ ପର୍ଯ୍ୟଟନ ଋତୁରେ ମୟୂରଭଞ୍ଜ ଦେବକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼, ପିକନିକ୍ ସାଙ୍ଗକୁ ଭୋଜି ଭାତର ମଜା ନେଉଛନ୍ତି ଦର୍ଶକ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।